ମୁଁ କହିବି ଯେ ସବୁ ପ୍ରକୃତି ପ୍ରେମୀ ଯେଉଁମାନେ ଫୁଲକୁ ଭଲ ପାଆନ୍ତି, ପରିବେଶ ପ୍ରକୃତି, ଏମାନେ ସବୁ ଆଜି ସମସ୍ତେ ଆସିଛନ୍ତି।
ଫ୍ଲାୱାର ଏକ୍ଜିବିସନକୁ ଆସିକି ବହୁତ ସାରା ଡେକୋର ଦେଖିକି ଆଉ ଏତେ ସାରା ଅର୍କିଡ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁ ବି ଭେରାଇଟିର ଫ୍ଲାୱାର ଖୋଜିବେ ଆପଣ ଏଠି ପାଇବେ।
ସବୁ ବର୍ଷ ଆସେ, ଯେତେବେଳେ ଫୁଲ ପ୍ରଦର୍ଶନୀ ହେବ ଆମେ ଆସୁ। ଛୁଟି ହେଲା ମାନେ ସ୍କୁଲ ଆମେ ପଳେଇ ଆସୁ।
ମଣିଷ ଯେତେବେଳେ ଫୁଲ ପୁଷ୍ପଙ୍କ ସହିତ ପ୍ରକୃତି ସହିତ ଯୋଡ଼ି ହୁଏ, ନିଶ୍ଚିତ ଭାବରେ ଆନନ୍ଦ ଉପଭୋଗ କରିବ, ଏଥିରେ କୌଣସି ଦୁଇ ମତ ନାହିଁ।
ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ ହେଇଛି ଏକାମ୍ର କାନନ। ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏହିସବୁ ଅନୁଷ୍ଠିତ ହେବାର ମୁଖ୍ୟ କାରଣ ପ୍ରବାସୀ ଭାରତୀୟ ଦିବସଙ୍କ ପାଇଁ। ଚଳିତ ବର୍ଷ ପୁଷ୍ପ ପ୍ରଦର୍ଶନୀରେ ଗୋଟେ ନିଆରା ଜିନିଷ ଆମ ସାମ୍ନାକୁ ଆସିଲା, ତ ଆମେ ସେଇଟା ଦେଖିବା ପାଇଁ ଚାହିଁବା କି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ସେଇଟା ଦେଖେଇବେ କି ଏଠି ଦେଖନ୍ତୁ କି ଗୋଟେ ଚାଳ ଘର କେମିତି କରାଯାଇଛି। ଏଠି ଆପଣମାନେ ଦେଖୁଥିବେ କି କେମିତି ଗୋଟେ ଚାଳ ଘର ହେଇଛି, ଯାହାକି ପ୍ରବାସୀ ଭାରତୀୟ ଯେତେବେଳେ ବୁଲିବା ପାଇଁ ଆସିବେ ସେ ଦେଖିବେ କି ଗାଁ ଗହଳିରେ ଆଗରୁ ଲୋକମାନେ କେମିତି ଏଇ ଚାଳ ଘରେ ବସବାସ କରୁଥିଲେ। ଏବଂ ଆପଣ ଦେଖୁଥିବେ କି ସେଠି ଗୋଟେ ଲଣ୍ଠନ ମଧ୍ୟ ଲଗାଯାଇଛି, ଯେମିତି ଗାଁ ଗହଳିରେ ଲୋକମାନେ ଲଣ୍ଠନ ଲଗେଇକି କାରବାର କରନ୍ତି, ଘରେ ରୁହନ୍ତି। ଏବଂ ଏଠି ପାଖରେ ମଧ୍ୟ ଗୋଟେ କୂଅ ଅଛି, ଯାହାକି ବଗିଚାରେ ସେମାନେ ଯେତେବେଳେ ଫୁଲ ଗଛ ଲଗେଇଲା ପରେ କୂଅରୁ ପାଣି କାଢ଼ିକି ଗଛରେ ଦେବା ପାଇଁ ମଧ୍ୟ କୂଅ ଗୋଟେ ରଖିଛନ୍ତି। ସେଇଠି ସାମ୍ନାରେ ତାଙ୍କର ବଗିଚାରେ ଆମେ ଦେଖୁଥିଲେ କି ତାଙ୍କର ଯେମିତି ବସିକି କଥାବାର୍ତ୍ତା କରିବା ପାଇଁ ବଗିଚାରେ ଲୋକମାନେ ବସିକି କଥାବାର୍ତ୍ତା କରନ୍ତି, ସେ ସେଇଟା ମଧ୍ୟ ରଖିଛନ୍ତି। ଏବଂ ଏଠି ବିପରୀତ ପାର୍ଶ୍ୱରେ ଗୋଟେ ଜିନିଷ ମୁଁ ଦେଖାଇବା ପାଇଁ ଚାହିଁବି କି କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ କି ଏଇଠି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ବିଦେଶରୁ, ତ ଆସିକି ଯେତେବେଳେ ପ୍ରବାସୀ ଭାରତୀୟ ପହଞ୍ଚୁଛନ୍ତି ଆମ ଓଡ଼ିଶାରେ, ପହଞ୍ଚିଲା ପରେ ତ ଭୁବନେଶ୍ୱରରେ ଯେତିକ ଉତ୍ସବ ଅନୁଷ୍ଠିତ ହୋଇଛି ଭୁବନେଶ୍ୱରରେ, ତ ତାକୁ ସବୁ ବୁଲିକି ଦେଖିବା ପାଇଁ ଆସିଛନ୍ତି। ତ ଏଇ ଦୃଶ୍ୟଟି ବହୁତ ସୁନ୍ଦର ଥିଲା। ଏଇ ସୁନ୍ଦର ସୁନ୍ଦର ଫୁଲରେ ଏକାମ୍ର କାନନ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖୁଥିଲେ। ଆମେ ମଧ୍ୟ ବହୁତ ସାରା ଏଇଠି ଦର୍ଶକମାନେ ଆସୁଛନ୍ତି ଏହାକୁ ଉପଭୋଗ କରିବା ପାଇଁ। ତ ଆମେ କିଛି ଜଣଙ୍କ ମତାମତ ମଧ୍ୟ ନେବା, ଏକାମ୍ର କାନନରେ ସେ ଏଇ ପୁଷ୍ପ ପ୍ରଦର୍ଶନୀରେ ବୁଲିକି କେତେ ଉପଭୋଗ କରୁଛନ୍ତି ଏଇ ପୁଷ୍ପ ପ୍ରଦର୍ଶନୀକୁ। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ତ ଭୁବନେଶ୍ୱର ଆସିଅଛି। ମୁଁ କହିବି ଯେ ସବୁ ପ୍ରକୃତି ପ୍ରେମୀ ଯେଉଁମାନେ ଫୁଲକୁ ଭଲ ପାଆନ୍ତି, ପରିବେଶ ପ୍ରକୃତି, ଏମାନେ ସବୁ ଆଜି ସମସ୍ତେ ଆସିଛନ୍ତି। ସବୁ ଘର କାମ ଦାମ ସାରି, ଆମର ବିଶେଷ କରି ଲେଡ଼ିଜ୍ ମାନେ ସବୁ ପୂଜାପୂଜି ସାରିକି ଆସିଛୁ ଆଉ ବହୁତ ଆନନ୍ଦ ଦେଉଛି। ତା ସହିତ କଲଚରାଲ ପ୍ରୋଗ୍ରାମ, ସମ୍ବଲପୁରୀ ଡ୍ୟାନ୍ସ ଝିଅମାନେ କଲେ, ଏବେ ମ୍ୟୁଜିକ୍ ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି। ଆଉ ସରକାର ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ କରିଛନ୍ତି, ଉତ୍ସାହିତ ହେଉଛନ୍ତି ବହୁତ, ମାନେ ଆଉ ଆନନ୍ଦର କହି ହେଉନି ଭାଷାରେ।
ସବୁଠୁ କୋଉ ଫୁଲଟା ଆପଣଙ୍କୁ ବେଶ ଆକର୍ଷିତ କରୁଛି?
ବେଶୀ ଡାଲିଆ ଫୁଲ। ଡାଲିଆ ଫୁଲ ଶଗଡ଼ରେ ସଜେଇଛନ୍ତି ଆଉ ଇନୋଭେଟିଭ୍ ଆଇଡ଼ିଆ ଦେଇକି ସବୁ କରିଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖୁଥିବେ କେତେ ପବ୍ଲିକ ଲୋକର। ବଢ଼ିଆ, ବହୁତ ବଢ଼ିଆ ହେଇଛି। ପ୍ରତିବର୍ଷ ହେଉଛି, ଏ ବର୍ଷ ଆଉ ଟିକେ ନିଆରା।
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ବି ହେଉଛି, ଏ ବର୍ଷ ବି ବହୁତ ଭଲରେ ହେଇଛି ଆଉ ତେଣୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆମେ ଏଇ ଦିନଟିକୁ ଅପେକ୍ଷା କରିଥାଉ ଦେଖିବୁ ବୋଲି। କିନ୍ତୁ ମୋତେ ବହୁତ ଫୁଲ ଭଲ ଲାଗେ, କିନ୍ତୁ ଫୁଲକୁ ବହୁତ ଭଲ ଲାଗୁଛି। ସବୁ ଜାଗା ତ ଭଲ ଲାଗୁଛି, କିନ୍ତୁ ମେନ୍ ହେଉଛି ଗେଟ୍ଟା ଭଲ କରିଛନ୍ତି ଏ ବର୍ଷ, ସେଥିପାଇଁ ବହୁତ ଭଲ ଲାଗୁଛି ଆଉ।
ଆଉ ଆଗକୁ ଯେତିକି ଦିନ ଅଛି ତ ସବୁଦିନ ଆସିବା ପାଇଁ ଚାହିଁବେ ନା?
ଚେଷ୍ଟା କରିବୁ ତ ଆସିବା ପାଇଁ, କିନ୍ତୁ ଅଫିସ୍ ଅଛି, ତେଣୁ ଯାଇ ଆସିହେବନି। ଆଜି ଛୁଟି ଥିଲା ବୋଲି ଆସିପାରିଲୁ, ଦେଖି ଦେଇକି ଗଲୁ। ଯଦି ରବିବାର ଯାଏ ରହନ୍ତା ତାହେଲେ ଆଉଥରେ ଆସି ଦେଖି ଯାଆନ୍ତୁ ଆଉ।
ଆମେ ପାତ୍ରପଡ଼ାରୁ ଆସିଛୁ ଆଉ ବହୁତ ଭଲ ଲାଗିଲା ଫ୍ଲାୱାର ଏକ୍ଜିବିସନକୁ ଆସିକି, ବହୁତ ସାରା ଡେକୋର ଦେଖିକି ଆଉ ଏତେ ସାରା ଅର୍କିଡ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁ ବି ଭେରାଇଟିର ଫ୍ଲାୱାର ଖୋଜିବେ ଆପଣ ଏଠି ପାଇବେ। ତ ବହୁତ ଖୁସି ଲାଗୁଛି ସବୁ ଦେଖିକି ଇଭେଣ୍ଟସ୍ ବି। ହଁ, ନାଇଁ, ଏଇଠି ନୟାପଲ୍ଲୀରେ ଆମେ ରହୁ, ତ ପ୍ରାୟ ଆମେ ଏଠିକି ଆସୁ ସବୁବେଳେ। ଇଭେନ୍ ମର୍ଣ୍ଣିଂ ୱାକ୍ରେ ବି ଆମେ ଏଠିକି ହିଁ ଆସୁ। ତ ଆଜି ଏତେ ସାରା ଡେକୋରେସନ୍ ଦେଖିକି ବହୁତ ଖୁସି ଲାଗୁଛି ଆଉ ସବୁ ଇଭେଣ୍ଟସ୍ ବି ତ ଏବେ ଚାଲିଛି, ବହୁତ ଭଲ ଲାଗୁଛି। Thank you.
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସ ନା ଆଜି ଆସିଛ?
ହଁ, ସବୁ ମାନେ ସବୁ ବର୍ଷ ଆସେ, ଯେତେବେଳେ ଫୁଲ ପ୍ରଦର୍ଶନୀ ହେବ ଆମେ ଆସୁ। ଛୁଟି ହେଲା ମାନେ ସ୍କୁଲ ଆମେ ପଳେଇ ଆସୁ।
ଏକା ଆସିଛ ନା ଫ୍ୟାମିଲି ସହିତ ଆସିଛ?
ନା, ମାମୁଁ ଆସୁଛନ୍ତି।
ଆଚ୍ଛା, ଏ ବର୍ଷ ଏତେ ଯୋଉ ସୁନ୍ଦର ସୁନ୍ଦର ସଜା ହେଇଛି, କୋଉଟା ତମକୁ ବେଶୀ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। ଫୁଲକୁ ତମେ କେତେ ଭଲ ପାଅ?
ବହୁତ।
ବହୁତ ଭଲ ପାଅ। ସୁନ୍ଦର ସୁନ୍ଦର ଫୁଲ ସବୁ ଡିଜାଇନ ହେଇଛି, ତମକୁ କେତେ ଖୁସି ଲାଗୁଛି ଫୁଲକୁ ଦେଖିକି?
ବହୁତ ଖୁସି ଲାଗୁଛି।
ଆଉ କ'ଣ କ'ଣ ତମେ ଏନ୍ଜୟ କରୁଛ ୟା ଭିତରକୁ ଆସିକି?
ଆଉ ସବୁ କିଛି ଏନ୍ଜୟ କରୁଛୁ, ଫୁଲ ଦେଖୁଛୁ, ସବୁ ଏନ୍ଜୟ କରୁଛୁ ଆଉ।
ତ ଆଉ ଆସିବା ପାଇଁ ଜିଦି କରିବ ଘରେ ନା ଆଜି ଆସିକି ବୁଲିକି ପଳେଇବ?
ଜିଦି କରି ଆସିବାକୁ, ତାପରେ ଆସି ବୁଲିକି ଯିବି ଆଉ।
ନିଶ୍ଚିତ ଭାବରେ ମଣିଷ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଫୁଲ ହେଉ, ଗୀତ ହେଉ, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ରାଜଧାନୀର ଏଇ ଉପାନ୍ତରେ ଆଜି ଏଇ ଯେଉଁ ପୁଷ୍ପ ପ୍ରଦର୍ଶନୀ ହୋଇଛି, ମୋତେ କାହିଁକି ଯୁବ, ଛାତ୍ର, ବୟସ୍କ, ଶ୍ରମିକ, ମହିଳା ସମସ୍ତଙ୍କୁ ଆନନ୍ଦ ଦେଉଛି। କାହିଁକିନା ପ୍ରକୃତି ସହିତ ମଣିଷର ଗୋଟେ ସ୍ୱତନ୍ତ୍ରତା ଅଛି। ଏ ସ୍ୱତନ୍ତ୍ରତାକୁ ଅଭିବ୍ୟକ୍ତି କରିବାକୁ ହେଲେ ମଣିଷ ଯେତେବେଳେ ଫୁଲ ପୁଷ୍ପଙ୍କ ସହିତ, ପ୍ରକୃତି ସହିତ ଯୋଡ଼ି ହୁଏ, ନିଶ୍ଚିତ ଭାବରେ ଆନନ୍ଦ ଉପଭୋଗ କରିବ, ଏଥିରେ କୌଣସି ଦୁଇ ମତ ନାହିଁ।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ଆସୁଛନ୍ତି?
ନାଇଁ, ମୁଁ ପ୍ରତ୍ୟେକ ବର୍ଷ ଆସେ, ଭଲ ଲାଗେ। ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସ୍ୱତନ୍ତ୍ର ଇନିସିଏଟ୍ ଏବଂ ଏଇଭଳି ପ୍ରୋଗ୍ରାମ ଯଦି ଆଗାମୀ ଦିନରେ ରହେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଦେବ। ଆଉ ଏହା ମଧ୍ୟ ଆଗାମୀ ଦିନରେ ରହୁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିଶ୍ଚିତ ଭାବରେ ଆମେ ଦାବି ରଖିବା।
ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ କେତେ ସୁନ୍ଦର ସାଜସଜ୍ଜା ହେଇଛି?
ନାଇଁ, ସାଜସଜ୍ଜା ଦିନକୁ ଦିନ ଅପଗ୍ରେଡେସନ୍ ଆସୁଛି। ମଣିଷ ସମୟ ସହିତ ତାଳ ଦେଇ ତାର ଉନ୍ନତି ପରିଲକ୍ଷିତ ହୁଏ ଏବଂ ସେଇ ଉନ୍ନତିଟା ମଧ୍ୟ ଆଜି ପରିଲକ୍ଷିତ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ପ୍ରତ୍ୟେକ ବର୍ଷ କିଛି ନା କିଛି ଉନ୍ନତି ପ୍ରକାଶ କରୁଛି ବିଭିନ୍ନ ଆସୋସିଏସନ୍ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଏବଂ ସହଯୋଗରେ।
ଭଲ ଲାଗୁଛି, ବହୁତ ସାରା ଫୁଲ ଦେଖିବାକୁ ମିଳୁଛି, ବହୁତ ପ୍ରକାର ଫୁଲ, ଖୁସି ଲାଗୁଛି।
ଆଗରୁ ଆସନ୍ତି କେବେ?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଗରୁ ଆସିନୁ କେବେ।
ଆଗକୁ ଆସିବା ପାଇଁ ଚାହିଁବେ?
ହଁ, ଆଗକୁ ଆସିବା ପାଇଁ ଚାହିଁବୁ ନିଶ୍ଚୟ। ବହୁତ ବହୁତ ଭଲ ଫୁଲ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିବା ପାଇଁ ନିହାତି ଆସିବୁ।
କେତେ ସୁନ୍ଦର ଲାଗୁଛି, ଏତେ ସବୁ ସୁନ୍ଦର ସୁନ୍ଦର ସଜା ହେଇଛି।
ବହୁତ ଭଲ ଲାଗୁଛି। ଆମେ ତ ଏବେ ଜଷ୍ଟ ଆସି ପହଞ୍ଚିଲୁ, ବୁଲିନୁ ଭଲସେ, ବୁଲିବୁ ତାପରେ ଯିବୁ ଆଉ।
ଓଡ଼ିଶା ଓଏଫ୍ଡିସିର, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ବର୍ତ୍ତମାନ ପ୍ରଥମ ବର୍ଷ ଏଇଟା। ଆମେ ଆଗରୁ ପାଇଥିଲୁ ଫାଷ୍ଟ ସେକେଣ୍ଡ ପ୍ରାଇଜ୍। ଏ ବର୍ଷ ବର୍ତ୍ତମାନ ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ ଗୋଲାପ ଆମ ଗାର୍ଡ଼େନ ତରଫରୁ। ଆମର ସୁଦର୍ଶନ ସ୍ୱାଇଁ ତାଙ୍କ ନାଁରେ ଥିଲା, ସେ ବର୍ତ୍ତମାନ ଓଏଫ୍ଡିସିର ସୁଦର୍ଶନ ସ୍ୱାଇଁ ପାଇଛନ୍ତି ବର୍ତ୍ତମାନ ଗାର୍ଡ଼େନର OFDC, Odisha forest development କର୍ପୋରେସନର ଜୟଦେବ ବାଟିକା ଗାର୍ଡ଼େନ, ଫୁଲ ବଗିଚା, ୱାଟରଫଲ୍, ଝରଣା ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ପାଇଯାଇଛୁ ସେକେଣ୍ଡ ପ୍ରାଇଜ୍ ଗାର୍ଡ଼େନର। ବର୍ତ୍ତମାନ ଏଠି ଆମେ ଏକ୍ଜିଟ୍ରେ ରଖିଛୁ 2025ର ଫ୍ଲାୱାର ଶୋରେ। ବର୍ତ୍ତମାନ ଆମେ ପ୍ରଥମେ ଜାଣିନଥିଲୁ, କମ୍ ଫୁଲ ଆଣିଛୁ, ଏତିକିରେ ସଜେଇଛୁ। ହୃଦୟ ମଣିଷର ଗୋଟେ ହୃଦୟ ପାଇଁ ଆମେ ସମସ୍ତେ ପ୍ରାୟ ଆମ ଅଫିସର ମାନେ ମର୍ଣ୍ଣିଂରେ ହୃଦୟ ଯିଏ ଯଦି ଯିଏ ଫୁଲକୁ ଭଲ ପାଏ, ହୃଦୟକୁ ଭଲ ପାଏ, ହୃଦୟ ହାର୍ଟ ଏମିତି ଜିନିଷ, ତାକୁ ସେମାନେ ଏନ୍ଜୟ କରିଛନ୍ତି ସକାଳେ, ବର୍ତ୍ତମାନ ଏନ୍ଜୟ କରିଛନ୍ତି। ଆମେ ଦେଖୁଛୁ ସମସ୍ତେ ଆସୁଛନ୍ତି ଫୁଲ ପ୍ରଦର୍ଶନୀରେ, କିନ୍ତୁ ଯେଉଁମାନଙ୍କ ହୃଦୟ ସହିତ ଫୁଲ ସହିତ ହୃଦୟ କୋମଳ ହୃଦୟ, ସେଇମାନେ ହିଁ ଏଠି ସେଲ୍ଫି ନେଉଛନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।